ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାକି ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର ପିଇଓ ନକୁଳ ବେହେରାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ସରପଞ୍ଚ ଦୁଃଶାସନ ବିଶ୍ୱାଳଙ୍କୁ ବହିଷ୍କାର ପାଇଁ ସୁପାରିଶ କରାଯାଇଛି ଏବଂ ଜିଆର୍ଏସ୍ ହେମଲତା ବିଶ୍ୱାଳଙ୍କୁ ବହିଷ୍କାର ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି। ଅନ୍ୟପଟେ ବିଡିଓ ବସନ୍ତ କୁମାର ମଲ୍ଲିକଙ୍କୁ ମଧ୍ୟ ଏନେଇ କଡ଼ା ତାଗିଦ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମତେ ପାଟରପଦା ପଞ୍ଚାୟତ କଟାବାହାଳ ଗ୍ରାମର ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ପରଜଙ୍ଗ ବ୍ଲକ ଜୟପୁରା କାଟାଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମରେ ରହିଆସୁଥିଲେ। ତେବେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ ପ୍ରଥମ କିସ୍ତିରେ 20,000 ଓ ଦ୍ୱିତୀୟ କିସ୍ତିରେ 30,000 ଟଙ୍କା ଉଠାଇଥିଲେ। କିନ୍ତୁ ସମ୍ପୃକ୍ତ ହିତାଧିକାରୀ କଟାବାହାଳ ଗ୍ରାମରେ କୌଣସି ଘର ନକରି ବିଲ୍ ଉଠାଇଥିବାର ଅଭିଯୋଗ ହୋଇଥିଲା। ଏପରିକି ସରପଞ୍ଚ ମହାଶୟ ଲାଞ୍ଚ ମାଗୁଥିବା ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ମୋ କହିବା କଥା, କେବଳ ଏଇ ଆପଣଙ୍କର ଇଓ ସସ୍ପେଣ୍ଡ ହେଇଛନ୍ତି, ସସ୍ପେଣ୍ଡ। ତାପରେ ଆପଣ ଜିଆର୍ଏସ୍କୁ ସୋକଜ ମଗା ହେଇଛି।
ସୋକଜ ମଗା ହେଇଥିଲା, ତାପରେ ପୁଣି ସେ ଲେଖିଦେଲେ, ପୁଣି ତାଙ୍କ ପର୍ସନାଲ ହିୟରିଂ ଡାକିଛନ୍ତି ଜିଲ୍ଲାପାଳ 20 ତାଙ୍କର।
ହଁ, ତାପରେ ସରପଞ୍ଚ ଏଗନେଷ୍ଟ ସୁପାରିଶ ତେଣୁ ସେଇ
ସୁପାରିଶ ହେଇଛି।
ରାଜ୍ୟ ସରକାର ପଞ୍ଚାୟତ ରାଜ ବିଭାଗ ଗୋଟା ହେଇଛି ଏଟା ଆଉ ତାଙ୍କ ନିଲମ୍ବନ ପାଇଁ ଆଉ।
କଲେକ୍ଟର ବି କହିଛନ୍ତି ଆମକୁ ବି, ମାନେ କହିସାରିଛନ୍ତି ଯେ ଇଏ ହେଇଛି ବୋଲି।
ଜିଲ୍ଲାପାଳ ତ କହିଛନ୍ତି, ଜିଲ୍ଲାପାଳଙ୍କ ଉପରେ ଆଉ
ଆମ ସାର୍ ସେ ଚିଠିଟା ସେଇ ଚିଠିଟା ହିଁ ଦରକାର ଟିକେ।
ଜିଲ୍ଲାପାଳ ମାଲିକ ସିଏ।
ସେଇଟା ଫୋନରେ ନା, ଏଟା
ଫୋନରେ ସେ କହିଲେ, ଆମକୁ ତ ବାଇଟ୍ ଦେଇପାରିଲେନି ନା।
ଫୋନରେ।
ଯାହା ଫୋନରେ ନାଇଁ ସାର୍, କଲେକ୍ଟର ବି ଦେଇପାରିଲେନି ନା, ସେ ଯେହେତୁ ଏଠି ଅଛନ୍ତି, ଆମେ ଏଠି ନାଇଁ, ବୁଝିଲି ସାର୍ ଯେ ଆମେ ସାର୍ ବାଇଟ୍ ପାଇଁ କହୁନୁ।
ବାଇକ୍ ପରା ଦେବାକୁ ମନା। ଯାହା କହିବେ ଜିଲ୍ଲାପାଳ କହିପାରିବେ।
ନାଇଁ ସାର୍, ବାଇଟ୍ ପାଇଁ କହୁନା, ପୁରା କପିଟେ ଖାଲି ଚିଠିଟା ପାଇଁ ଦରକାର।
ସେଇ ପରା ଚିଠି, ଜିଲ୍ଲାପାଳଙ୍କ ଚିଠି ଗୋଟେ, ମୁଁ କଣ ମନା କରୁଛି? ଆପଣ ନିଜେ ତ ଅଲରେଡ଼ି ବୁଝନ୍ତି, ଜିଲ୍ଲାପାଳ ନିଜେ କହିଛନ୍ତି।
ହଁ, କହିଛନ୍ତି ସେ।
ଆଉ ପୁଣି
ଯେହେତୁ ତାଙ୍କୁ ଆମେ ଦେଖା କରିପାରୁନୁ, ସେ ଯାହା ଫୋନରେ ଆମକୁ କହିଲେ, ତେଣୁକରି ଆମେ ହେଇଥିପାଇଁ ଚିଠିଟା ହେଇଗଲେ ଦରକାର, ହେଇଥିରେ ଚଳିଯିବ। ଏଇଠି ତ।
ଏଟା କାହା ଘର? ମୁଁ କହିଲି, ତମେ କହିଲ ମୁଁ କରୁଛି, ମୋ ଘର କହିଲ।
ନିଜକୁ ନେବେ।
ମାନେ କେମିତି ଘରଟେ ହେଇଛି ଦେଖୁନ।
ମୋ ଜାଗାରେ ଅନ୍ୟ ଜଣଙ୍କର ଘର କରିଦେବି? ହଁ, ଜାଗାଟା ରାସ୍ତା ନାହିଁ, କିଛି ନାହିଁ, ତମେ ଛାଡ଼ିଦେବ ଏମିତି?
ମାନେ ଘରକୁ ଆସିବା ବାଟ ନାହିଁ, ଘରକୁ ତିନିଟା କାନ୍ଥ କରିଦେଲା।
ମନା ନାହିଁ।
ପୁଣି ଦୁଃସାହସ ନିଜେ ସରପଞ୍ଚ ରାତିରେ ଠିଆ ହେଇକିନି କରଉଛି। ଆମେ ଆସିକିନି ଦେଖିଲୁ।
ଏ ଲୋକ କହୁଥିଲା ମୁଇଁ କଣ୍ଟ୍ରାକ୍ଟର।
କେତେ ଖାଉଛି ସେ ଆଉ ଜଣା ପଡ଼ିବନି, କେତେ ଦେଇଛି ନହେଲେ।
ଚୋରଟାକୁ କିଏ ସାହାଯ୍ୟ କରୁଛି? ହଁ, କରୁଛି, ତାଙ୍କର ସୁବିଧା ଅସୁବିଧା
ଏଟାକୁ ଭୟଙ୍କର ଦଣ୍ଡ ଦରକାର ସରପଞ୍ଚକୁ।
କହିଲେ ଆମେ ଆଉ କଣ କରିବୁ? ସେ ମୋ ଖୁଡ଼ି କହିବା ସକାଶେ ଆମେ ତାକୁ ଦେଲୁ, କିନ୍ତୁ ତାକୁ ଆମେ ଅନେଇକି
ଯେ ଏତେ ବାଟ ପଦିଆ ସେନାପତି ମାମୁଁ, ପଦିଆ ସେନା ଗଲାନି।
ଆଗରୁ ଦେଇପାରିଲନି, ପରଦିନ ଦେଇଦେଲ।
ଏ ଘରଟା କେମିତି ପାଇଲା?
ଘର କେମିତି ତାର ଲାଇନ ପାଇଲା? ତା ପୂର୍ବ ଲୋକ କିଆଁ ପାଉନ, ସିଏ କେମିତି ପାଉଛି? ଏଟା ଇଏ କରୁନୁ।
ଜାଣିବେ। ନାଇଁ ନାଇଁ, ତମ ଇନ୍ଦିରା ଆବାସରେ ଲାଗିକିନା କରାହଉଛି, ଆଉ।
ମାନେ ଗୋଟେ ଘରଟେ, ମାନେ ପ୍ରଧାନମନ୍ତ୍ରୀ ଆବାସ, ତମ ଇନ୍ଦିରା ଆବାସ ଘରକୁ ଲାଗିକିନା ତିନିଟା କାନ୍ଥରେ କେମିତି ଘର କଲା?
ପରଦିନ ରାତିରେ ମୁଁ ନିଜେ ଆସିଥିଲି।
ତିନିଟା କାନ୍ଥରେ କେମିତି ଘରଟେ ହବ? ଏଇଟା କଲେକ୍ଟର ଆସୁ, ଏଇଟା ଦେଖୁ କଲେକ୍ଟର। ଏଇ ଘରଟା ପ୍ରଧାନମନ୍ତ୍ରୀ ସତ୍ୟାର କେମିତି ଘର ହେଇଛି, ଏଇଟା କଲେକ୍ଟର ଦେଖୁ। ତା ଘରକୁ ବାଟ କବାଟେ କାନ୍ଥ ହେଇଛି କୁଆଡେ?
ଏଟା ତ 3-4 ଦିନ ହେଲା ପ୍ଲାଷ୍ଟର ଯୋଉ
ଏ ପରଦିନ ରାତିରେ ଆମେ ଥିଲୁ କହି।
ହେଲା, ମୁଁ ଯାଇଥିଲି ଏଥର ରାତିରେ 10ଟା ବେଳକୁ ଯାଉଥିଲି।
ସରପଞ୍ଚ, ଗୋଲଖ ଆଡ଼େ ତିନି ଚାରି ଜଣ ଠିଆ ହେଇଥିଲେ।
ଲୋକ, ନୀଳ ଆଉ
ନୀଳ ଆଉ ଗୋଟେ ଉପେ ଭାଇ।
ଏଇଟା ହେଇଠି।
ଆରେ, ଇନ୍ଦିରା ଆବାସ ଘର ହଉଛି 252 ଫୁଟର, ଏଟା କେତେ ଫୁଟ ରହିଛି? 140 ଫୁଟର ଘରଟା କଥାକୁ ଲଗେଇକିନା ଚାରିଟା କାନ୍ଥ କଲାଣି, ବାଟଟା ଛାଡ଼ିଲାଣି, ସେଠି ଗୋଟେ କନ୍ଦି ରହିଲାନି।
ତଳେ ପୁଣି କିଛି ହେଇନି, ଖାଲି
ଏଇ ଦେଖୁନ ଘରର ଜିନିଷ ଦେଖୁନ, ଏଇ ତାଜାଟା କୋଉଠି ରହିବ?
ନିଅ ଖୋଳା ହେଇନି ପୁଣି ଏଟା।
ତାଜାଟା କୋଉଠି ରହିବ?
ନିଅ ଖୋଳା ହେଇନି, ନିଅ ଖୋଳା ହେଇନି, ଉପରେ ବସିଛି ଏଇଟା। ଖୋଲନ୍ତୁ, ନିଅ ଖୋଳା ହେଇନି।
15 ଇଞ୍ଚ ନାହିଁ।
15 ଇଞ୍ଚ, 10 ଇଞ୍ଚ ହବ।
ନାଇଁ ନାଇଁ, 15।
ଯାଇଥିଲା।
ଆସିଛନ୍ତି, ମତେ ଡାକୁଥିଲି। କାଲି ଗୋଟେ ଜିନିଷ ନେଇଥ।
ଅଛି ଆଡ଼େ ବରଗାଁ ଶୁଭୁନି।
କାଲି ମୁଁ ହେଠିକି ଗଲି, ହେଠୁ ଆସିକି ଏଠି
ନିଅ ଖୋଳା ହେଇନି।
ଭଲ ହେଇଛି।
ଶୁଭୁନି, ଶୁଭୁନି କଥା।
ନିଅ ଟୋଟାଲ ଖୋଳା ହେଇନି, ତା ଉପରେ।
ହ୍ୱାଟ୍ସଆପ୍ ରେକର୍ଡ଼ିଂଟା ତମର 7ଟା ପରେ ବାହାରୁଥିଲା ନା? ହ୍ୱାଟ୍ସଆପ୍ରେ ବି ନମ୍ବରଟା ବାହାରୁନି, ମାନେ କେତେଟା ବେଳକୁ ହେଲା ରେକର୍ଡ଼ିଂ ହେଉଛି କି ଜଣା।
ମାନେ ଆସିଥିଲି ମୁଁ ଭଦ୍ରଲୋକ ହିସାବରେ ତାର ୟାର
ତମେ ଗଲା ପରେ ସେ
ଘରେ କଲା ପରେ, ମାନେ କେବେ?
ସେଇଦିନ।
ପରଦିନ, ପରଦିନ ମୁଁ ଯୋଉ ଆସିଥିଲି, ତାପରେ କରିଛି ନା ନାଇଁ? ଆଉ ପୁଣି ଆଗରୁ କହୁଛ।
ରାତିରେ ନାହିଁ, ରାତି ଯୋଉ କହିଲେ।
ଡିସାଇଡ୍ କର।
ରାତି 9ରେ 12ରେ କରାହେଇଛି ଏଇଟା।
ରାତି 9ଟାରେ ଆସିଥିଲେ ମୋ ଘରଟା କରିବା ପାଇଁ। ମତେ ପଚାରିଲେ, ମତେ ଯଦି ପଚାରିଲେ, ଭାଇ ଯଦି ମତେ କହିଦେ।
ତାପରେ ତୋ ଘର ଶୁଣୁ ଲିଲି, ତୋ ଘର ପରେ ପରେ ସେଠୁ ଏଟା କଲେ। ସେ ଗୋଲକ ତନ୍ତିରେ ଆସିନାହାନ୍ତି, ସେ କହିଲା ମୁଁ କଣ୍ଟ୍ରାକ୍ଟର ନେଇକି ଇଏ କରିଛି, ଆସିଲି ଆସିକି।
ସବୁ ରେକର୍ଡିଂ ଅଛି, ସବୁ ହ୍ୱାଟ୍ସଆପ୍ ଏପର୍ଯ୍ୟନ୍ତ ରଖା।
ତମେ ମିଛ କୁହନି। ନାଇଁ ନାଇଁ ଝିଅ, ତୁ ଝିଅ ଦେଖ, ବିଲକୁଲ ମିଛ କହିବା ଦରକାର ନାହିଁ। ନମସ୍କାର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।